ମୁଣ୍ଡ ଉପରେ 24 ନିର୍ବାଚନ, ଏନେଇ ମାହୋଲ ରହିଛି ସରଗରମ। ଦିନକୁ ଦିନ ଉଷ୍ମ ହେଉଛି ରାଜନୀତି। ଏହାରି ଭିତରେ ଏବେ ମୁଣ୍ଡ ଟେକିଛି ହେଲିକପ୍ଟର ପଲିଟିକ୍ସ। କାରଣ ଲୋକସଭା ନିର୍ବାଚନ ପାଇଁ ଏବେ ରାଲି ପରେ ରାଲି କରୁଛନ୍ତି ନେତା। ଷ୍ଟାର ପ୍ରଚାରକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ବ୍ୟବହାର କରୁଛନ୍ତି ହେଲିକପ୍ଟର। ଏହି କ୍ରମରେ ହେଲିକପ୍ଟରରେ ନିର୍ବାଚନ ପ୍ରଚାର ପାଇଁ ଯାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କିନ୍ତୁ ତାମିଲନାଡୁର ନୀଳଗିରିରେ ତାଙ୍କ ହେଲିକପ୍ଟର ଯାଞ୍ଚ କରିଥିଲେ ନିର୍ବାଚନ ଆୟୋଗର ଫ୍ଲାଇଂ ସ୍କ୍ୱାଡ୍, ଯେଉଁଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛି କଂଗ୍ରେସ। କାରଣ ବାରମ୍ବାର ହରଣ ଘଣାରେ ପଡୁଛନ୍ତି ରାହୁଲ ଗାନ୍ଧୀ, ଆଉ ତାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ଛନ୍ଦୁଛି ବିଜେପି। ଏଭଳି ଅଭିଯୋଗ କଂଗ୍ରେସ କରିଆସୁଥିବା ବେଳେ ଏବେ ହେଲିକପ୍ଟର ଯାଞ୍ଚକୁ ନେଇ ବର୍ଷିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସେ କହିଛନ୍ତି ଯେ ଆମର କୌଣସି ଅସୁବିଧା ନାହିଁ, କିନ୍ତୁ କେବଳ ରାହୁଲ ଗାନ୍ଧୀ କାହିଁକି, ନିର୍ବାଚନ ଆୟୋଗ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ହେଲିକପ୍ଟର ଯାଞ୍ଚ କରିବା ଉଚିତ ବୋଲି କହିଛନ୍ତି Jairam Ramesh. Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ DSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।